ହ୍ୟାଲୋ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସୋ ମୁଁ ହେଉଛି ସବିତା ପ୍ରଧାନ, healer and life coach, law of attraction coach. So welcome କରୁଛି ଆଜିର ଫ୍ରି ହିଲିଂ ସେସନକୁ। ସୋ ଏବେ ଆମେ ୟୁଟ୍ୟୁବରେ ଲାଇଭ୍ ବି ଅଛେ। ସୋ ଯେଉଁମାନେ ଚାହାନ୍ତି କିଛି ନିଜର ହିଲିଂ କରିବା ପାଇଁ, ଦେନ୍ ସେମାନେ ହ୍ୱାଟ୍ସଆପ୍ କମ୍ୟୁନିଟିରେ ଜଏନ୍ କରିପାରିବେ। ଦେନ୍ ହ୍ୱାଟ୍ସଆପ୍ କମ୍ୟୁନିଟି ଜଏନ୍ କଲା ପରେ ସେଇଠୁ ସେମାନଙ୍କୁ ଲିଙ୍କ ମିଳିବ ଆଉ ସେମାନେ ମୋ ସହିତ ଆସି ଏଠି ଫ୍ରି ହିଲିଂରେ ଜଏନ୍ କରିପାରିବେ। ଆଣ୍ଡ ଅଲସୋ ଯଦି ଚାହାନ୍ତି ତାଙ୍କର ନିଜ ଲାଇଫରେ ହେଲ୍ଥକୁ ନେଇ, ରିଲେସନସିପ, କ୍ୟାରିୟର, ମନିକୁ ନେଇକି କିଛି ହିଲିଂ କରିବାର ଅଛି, କିଛି ସମସ୍ୟାରେ ଆପଣ ଡୁବିକି ରହିଛନ୍ତି, ବାର ବାର ଲୁପରେ ଆପଣଙ୍କର ପ୍ରୋବ୍ଲେମ ରିପିଟ ହେଇ ଚାଲୁଛି, ଦେନ୍ ଆପଣ ମୋ ସହିତ ଗୋଟେ କ୍ଲାରିଟି କଲ୍ ବୁକ୍ କରିପାରିବେ ବା ଡେମୋ କଲ୍ ବୁକ୍ କରିପାରିବେ ଆଣ୍ଡ ହିଲିଂ ପାଇଁ ମଧ୍ୟ ଚୁଜ୍ କରିପାରିବେ। ସୋ ବର୍ତ୍ତମାନ ଆମର ଚାଲନ୍ତୁ ଆଜିର ହିଲ୍ କରିବା। ଆଜିର ଟପିକ ଆମେ ରଖିଛେ। ସୋ ଦେଖିବା ଆଜି କଣ ଆମେ ହିଲ୍ କରିବା। ସୋ ତ ଯେଉଁମାନେ ବି ଏଠି ଅଛନ୍ତି, ଆଜି କୁହନ୍ତୁ ଆଜି କଣ ଉପରେ ହିଲ୍ କରିବା। ଯଦି ୟୁଟ୍ୟୁବରେ ଲାଇଭ୍ ଅଛି, ଯଦି ଆପଣ ଭିଡିଓ ଅନ୍ କରିବାକୁ ଚାହାନ୍ତିନି ତ it's okay, but audio on କରିକି କହିପାରିବେ। ଯଦି ଆପଣଙ୍କର ଲାଇଫରେ ଆଜି କିଛି, ଆଜିର ଡେଟରେ କଣ ହିଲ୍ କରିବା ଆପଣ କୁହନ୍ତୁ। ଯେହେତୁ ଗୋଟେ ପ୍ରାକ୍ଟିକାଲ କ୍ଲାସ, ଆମେ ଏଇଠି ଆଜି ତାର ହିଲ୍ କରିବା। ସୋ ଅନମ୍ୟୁଟ କରିକି କୁହନ୍ତୁ ଯେ ଆଜି କଣ ହିଲ୍ କରିବା, କୋଉ ଏରିଆରେ, ଆଉ ଯଦି କଣ ଆମେ ହିଲ୍ କରିପାରିବା।
ଆଜି ପ୍ରପର୍ଟିକି ନେଇକି ଆଙ୍ଗର ଆଉ ସିଆଡକୁ ନେଇକିରି ହିଲିଂ କରିବାକୁ ଚାହୁଁଛି। ଯେମିତି ପ୍ରପର୍ଟିରେ ଠିକ ସେ ପରିବାରରେ ଭାଇ ଭାଇ ମାନଙ୍କ ଭିତରେ ଟିକେ ଅଣ୍ଡରଷ୍ଟାଣ୍ଡିଂ ରହୁନି ଭଲ ଭାବରେ, ସେଥିପାଇଁକା।
ଓକେ, ତାହେଲେ ଆଜି ଆପଣ ହିଲ୍ କରିବାକୁ ଚାହୁଁଛନ୍ତି ରାଗକୁ ଆଉ ସ୍ୟାଡନେସକୁ।
ସ୍ୟାଡନେସ୍।
ରାଗକୁ ଆଉ ସ୍ୟାଡନେସକୁ। ଓକେ, ଠିକ ଅଛି। ଏବେ ତାକୁ ଗୋଟେ ରେଟିଂ ଦିଅନ୍ତୁ। ଯଦି ରାଗ କହୁଛନ୍ତି, ଏବେ ରାଗ କେତେ ଲାଗୁଛି? ଯଦି 1 ହେଲା ସବୁଠୁ ଲୋ ଆଉ 10 ହେଲା ହାଇ, ତାହେଲେ 1 ଟୁ 10 ଏବେ କେତେ ରେଟିଂ ଦେବେ? କପିରେ ଲେଖନ୍ତୁ।
8।
ଯଦି ଏବେ ରାଗକୁ ଏବେ କେତେ ରେଟିଂ ଦେବେ? ରାଗକୁ କେତେ ଦେବେ କୁହନ୍ତୁ? ଅନମ୍ୟୁଟ କରିକି କୁହନ୍ତୁ, ଅନମ୍ୟୁଟ କରିକି। ଏବେ ରାଗ, ଯଦି ରାଗକୁ 10, 1 ରୁ 10 କେତେ ନମ୍ବର ଦେବେ? ଖାଲି ଏଇଟା ନମ୍ବରଟା କୁହନ୍ତୁ।
8।
8। ଆଉ ସ୍ୟାଡନେସ୍ କୁ କେତେ ନମ୍ବର ଦେବେ?
ସ୍ୟାଡନେସ୍ କୁ 9।
ଆଚ୍ଛା, ଓକେ, ତାହେଲେ ଏବେ ଠିକ ଅଛି। ଦେଖନ୍ତୁ, ଲାଇଫ ର ଯୋଉ ସମସ୍ୟା ଏବେ ଆସୁଛି, ତ ସମସ୍ୟା ଅଟୋମେଟିକ ଆସିନଥାଏ। ସମସ୍ୟା ଆସେ ଆମର ଇମୋସନକୁ ନେଇକି, ଆମ ଫ୍ରିକ୍ୱେନ୍ସିକୁ ନେଇକି। ଯେହେତୁ ଆମ ପାଖରେ ରାଗ ଆଉ ସ୍ୟାଡନେସ୍ ଏଇ ଟାଇପ ର ଇମୋସନ ଅଛି, ସେଥିପାଇଁ ଆମକୁ ଏଇ ଟାଇପ ର ସିଚୁଏସନ ସବୁ ଆମର ଲାଇଫରେ ଆସୁଛି। ଯଦି ରିଲେସନସିପରେ କହିବେ, ତ ରିଲେସନସିପରେ ଯଦି ଏଇ ଯୋଉ ଏବେ ଯୋଉ ପ୍ରୋବ୍ଲେମ ଆସୁଛି, ତାହା କେବଳ ଆପଣଙ୍କୁ କାହିଁକି ଆସୁଛି? ଯେହେତୁ ଆପଣଙ୍କ ପାଖରେ ସେ ଇମୋସନ ଟା ଅଛି ବୋଲି। ଯଦି ନଥାନ୍ତା ଇମୋସନ, ମେ ବି ପ୍ରୋବ୍ଲେମ ଅନ୍ୟ ଆକାରରେ ମାନେ ଏଇ ପ୍ରୋବ୍ଲେମ ଆଉ ଆସିନଥାନ୍ତା, ଯଦି ଇମୋସନ ଆପଣଙ୍କର ଠିକ ରହିଥାନ୍ତା। ଠିକ ଅଛି? ତେଣୁକରି ଇମୋସନ ପ୍ରଥମେ ଆସେ, ଦେନ୍ ଆମେ ସିଚୁଏସନକୁ ଆଟ୍ରାକ୍ଟ କରିକି ଆମେ ମ୍ୟାନିଫେଷ୍ଟ କରିକି ଆଣିଥାଉ, ହେଲ୍ଥରେ ବି, ରିଲେସନସିପରେ ବି, କ୍ୟାରିୟରରେ ବି ଆଉ ମନିରେ ବି। ତ ଚାଲନ୍ତୁ ଆଜି ଆମେ ଏଇ ହିଲିଂ କରିବା ନିଜର ରାଗକୁ ନେଇକି ଆଣ୍ଡ ଅଲସୋ ଯୋଉ ସ୍ୟାଡନେସ୍ ଫିଲିଂ ହେଇଛି, ସ୍ୟାଡନେସ୍ ଫିଲିଂ ନେଇକି। ତ ବର୍ତ୍ତମାନ ଆପଣ ତ ରେଟିଂ କରିକି ରଖିଲେ, ଏବେ ବଡିର କୋଉ ପାର୍ଟକୁ ଆପଣ ମାନେ ବେଶୀ ରାଗ ଫିଲ୍, ରାଗ ଯେତେବେଳେ ଲାଗୁଛି, ବଡିର କୋଉ ପାର୍ଟ ବେଶୀ ଆପଣଙ୍କୁ ଲାଗୁଛି ଡିଷ୍ଟର୍ବ ଲାଗୁଛି? କୋଉ ବଡି ପାର୍ଟରେ ଗୋଟେ ସେନ୍ସେସନ ଫିଲିଂ ହଉଛି, ଗୋଟେ ବଟରଫ୍ଲାଏ ଯେମିତି ବୁଲିଲା ପରିକା ଫିଲ୍ ହଉଛି କି? ସେମିତି ବଡିର କୋଉ ପାର୍ଟରେ ଆପଣଙ୍କୁ କିଛି ଅନକମ୍ଫର୍ଟେବଲ ଫିଲ୍ ହଉଛି? ଗୋଟେ ୱାର୍ଡରେ କୁହନ୍ତୁ। କୁହନ୍ତୁ, ଯେତେ ସେୟାର କରିବେ ସେତେ ହିଲିଂ ଟା ଇଜି ହବ। ବଡିର କୋଉ ପାର୍ଟରେ ଆପଣଙ୍କୁ ଯେତେବେଳେ ରାଗ ଲାଗୁଛି, ରାଗ ଲାଗିଲା ବେଳେ ବଡିର କୋଉ ପାର୍ଟ ବେଶୀ ଆପଣଙ୍କୁ ଲାଗୁଛି, ମାନେ ଥରିଲା ପରିକା ଲାଗୁଛି ବା କଣ ଫିଲିଂ ହଉଛି ରାଗ ଲାଗିଲେ? କୁହନ୍ତୁ, ଅନମ୍ୟୁଟ କରିକି କୁହନ୍ତୁ। ମାନେ ହାର୍ଟରେ, ମାନେ ଲୋକଙ୍କର ବିଭିନ୍ନ ବଡି ପାର୍ଟକୁ କେମିତି ଲାଗେ, କାହାର ଗୋଡ ହାତ ଥରିବା ଆରମ୍ଭ ହୁଏ ଯେତେବେଳେ ରାଗ ଲାଗେ, ସ୍ୟାଡ ଫିଲିଂ ହୁଏ, ସେମାନେ ତାଙ୍କର ବଡିରେ କୋଉ ନା କୋଉ ପାର୍ଟରେ ଗୋଟେ ରିଆକ୍ସନ ଦେଖାଯାଏ, ବା ଝାଳ ବହେ ବା ହାଲିଆ ଲାଗେ, ୱିକନେସ ଫିଲିଂ ହୁଏ, ସେମିତି କଣ ଲାଗେ?
Weakness feelings.
Okay, ଠିକ ଅଛି। ତ ଏବେ ଚାଲନ୍ତୁ, ମୁଁ ମ୍ୟୁଜିକ ଦଉଛି, କନସେନ୍ଟ୍ରେଟ କରନ୍ତୁ ମୋ ସହିତ, ଆଉ ହିଲିଂ ପରେ କହିବେ ଆପଣଙ୍କୁ କଣ ଫିଲିଂ ହଉଛି ଏବେ। ମୋର ଏବେ ସାଉଣ୍ଡ ଆସୁଛି? ମ୍ୟୁଜିକ ସହିତ ସାଉଣ୍ଡ ଆସୁଛି ନା ସାଉଣ୍ଡ ଅଧିକ ହେଇଯାଉଛି?
ଠିକ ଅଛି।
ଓକେ, ଠିକ। ସୋ ଏବେ ମ୍ୟୁଟ ଅନମ୍ୟୁଟ ମ୍ୟୁଟ କରିଦିଅନ୍ତୁ and take a deep breath in, take a deep breath in. Coherence breathing କରନ୍ତୁ 2 to 3 times. Then hands on your heart and repeat କରନ୍ତୁ, ମୋ ସହିତ repeat କରନ୍ତୁ। I take 100% responsibility. Close your eyes and repeat with me. I take 100% responsibility for all the results I have at ମୋ ଲାଇଫରେ ମୁଁ ଯାହା ବି ରେଜଲ୍ଟ କୁ ଆଟ୍ରାକ୍ଟ କରୁଛି, ମୁଁ ସେଥିପାଇଁ 100% ମୁଁ ରେସ୍ପନ୍ସିବିଲିଟି ନେଉଛି। ମୁଁ 100% ରେସ୍ପନ୍ସିବିଲିଟି ନଉଛି ଯାହା ବି ମୁଁ ଆମ ରିଲେସନସିପରେ ମୁଁ ଆଟ୍ରାକ୍ଟ କରିକି ଆଣିଛି। ଏହି ରିଲେସନସିପରେ ଯୋଉ ପ୍ରୋବ୍ଲେମ ଆସୁଛି, ତାହା ଅଟୋମେଟିକ ହେଉନାହିଁ, ବଟ୍ ମୁଁ ତାକୁ ମ୍ୟାନିଫେଷ୍ଟ କରୁଛି। ସୋ ମୁଁ ଆଜି ତାର 100% ରେସ୍ପନ୍ସିବିଲିଟି ନଉଛି। ଯାହା ବି କିଛି ମୋ ଲାଇଫରେ ଆଜି ରିଲେସନସିପକୁ ନେଇକି ମୁଁ ୟୁନିଟି ଫିଲିଂ କରୁନି, ଅଣ୍ଡରଷ୍ଟାଣ୍ଡିଂ ର ଫିଲିଂ କରୁନି, ସେଥିପାଇଁ ମୁଁ ଆଜି 100% ତାର ରେସ୍ପନ୍ସିବିଲିଟି ନଉଛି। I am sorry. Please forgive me. Thank you. And I love you. I am sorry. Please forgive me. Thank you. And I love you. I am sorry. Please forgive me. Thank you. And I love you. I am sorry. Please forgive me. Thank you. And I love you. I am sorry ମୋର anger. ମୁଁ ଏହି anger କୁ ଆଜି କ୍ରିଏଟ କରିଛି, ମେ ବି ଜଣାତରେ ହଉ ବା ଅଜଣାତରେ ହଉ। I am sorry ମୋର anger. ମୁଁ ଆଜି ଏହି ଆଙ୍ଗରକୁ ଅନେକ ବର୍ଷରୁ ମୁଁ ପ୍ରାକ୍ଟିସ କରି ଆସୁଛି। ମୋର ରାଗକୁ ବା ମୋର ରାଗ ହେବା ଫଳରେ ଯେଉଁ ଦୁଃଖ ଲାଗେ, ଦେନ୍ ସେଇ ଦୁଃଖକୁ ମଧ୍ୟ ମୁଁ ଅନେକ ବର୍ଷରୁ ମ୍ୟାନିଫେଷ୍ଟ କରିଛି। କେମିତି ପ୍ରାକ୍ଟିସ କରିଛି ତାହା ତ ମୁଁ ଜାଣେ ନାହିଁ, ବଟ୍ ନୋଇଙ୍ଗଲି ଅନନୋଇଙ୍ଗଲି ମୁଁ ସବୁବେଳେ ଏହି ରାଗକୁ ଆଉ ରାଗ ସହିତ ଲାଗିକି ଏଇ ଦୁଃଖକୁ ମୁଁ ମୋ ଲାଇଫରେ ଆଟ୍ରାକ୍ଟ କରିକି ଆଣୁଛି। Please forgive me, but ମୁଁ ଏଥିପାଇଁ ସବୁବେଳେ ଅନ୍ୟ ସିଚୁଏସନକୁ ଦାୟୀ କରୁଛି।
Please forgive me ମା, ମୋର ରାଗ, ମୋର ସ୍ୟାଡନେସ୍। ମୁଁ କିନ୍ତୁ ସବୁବେଳେ କହୁଛି ଅନ୍ୟ ଲୋକମାନେ ମୋତେ ରାଗ ଦେଉଛନ୍ତି ବା ଅନ୍ୟ ଲୋକମାନେ ମୋତେ ଦୁଃଖ ଫିଲ୍ କରାଉଛନ୍ତି। I am sorry ମୋର ରାଗ। ମୁଁ ଆଜି ନିଜର ଏହି ଇମୋସନ ଯୋଗୁଁ ମୋ ଲାଇଫରେ, ରିଲେସନସିପରେ ମଧ୍ୟ ନେଗେଟିଭ ରେଜଲ୍ଟକୁ ଆଟ୍ରାକ୍ଟ କରୁଛି। କିନ୍ତୁ ମୁଁ କହୁଛି ଯେ ଇଏ ସବୁ ମୋ ସହିତ ଅନ୍ୟମାନେ କରୁଛନ୍ତି। ସୋ ପ୍ଲିଜ ଫରଗିଭ ମି ମୋର ଡିଅର ରାଗ, ମୋର ଦୁଃଖ। ମୁଁ ଆଜି ଏହି ଇମୋସନକୁ ବାର ବାର ମୋ ଲାଇଫରେ ମୁଁ ମ୍ୟାନିଫେଷ୍ଟ କରୁଛି, ଯାହା ଫଳରେ ବାର ବାର ଆଜି ରିଲେସନସିପରେ ମୁଁ କେବଳ ନେଗେଟିଭ ରେଜଲ୍ଟ ହିଁ ପାଉଛି। ଚାହିଁ ମଧ୍ୟ ମୁଁ ଆଜି ଗୁଡ ରିଲେସନସିପକୁ ମୁଁ ବଣ୍ଡିଙ୍ଗ, ଗୋଟେ ଗୁଡ ବଣ୍ଡିଙ୍ଗ ତିଆରି କରିପାରୁନି। ଯଦିଓ ଚାହୁଁଛି, କିନ୍ତୁ ୟୁନିଭର୍ସ ତ କେବେ ଚାହିଁବା ଉପରେ କାମ କରେ ନାହିଁ। ୟୁନିଭର୍ସ ଓନ୍ଲି ଆମ ଫ୍ରିକ୍ୱେନ୍ସିର ଆନ୍ସର ଦେଇଥାଏ। ମୁଁ ଚାହୁଁଛି ତ ହଁ, ଚାଲ ରିଲେସନସିପରେ ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହୁ, ଘରେ ଅଣ୍ଡରଷ୍ଟାଣ୍ଡିଂ ଠିକ ରହୁ, କିନ୍ତୁ ବାସ୍ତବରେ ତାହା ହେଉନାହିଁ। ସୋ ପ୍ଲିଜ ଫରଗିଭ ମି ମୋର ଏହି ମିସ୍ଅଣ୍ଡରଷ୍ଟାଣ୍ଡିଂ ନଲେଜ ଯୋଗୁଁ ଯେ ମୁଁ ଭାବୁଛି ଭଗବାନ ବୋଧେ ସବୁ କରୁଛନ୍ତି ବା ଅନ୍ୟ ଲୋକମାନେ ମଧ୍ୟ ସବୁ କରୁଛନ୍ତି। ପ୍ଲିଜ ଫରଗିଭ ମି ମୋର ଏହି ନଲେଜ ଯୋଗୁଁ, ଯାହାକି ଟ୍ରୁ ନୁହେଁ। I am sorry ମୋର ୟୁନିଭର୍ସ। ମୁଁ ସବୁବେଳେ ଅନ୍ୟମାନଙ୍କୁ ଦାୟୀ କରୁଛି, କାହିଁକି ସେମାନେ ଭଲ ବିହେଭ କରୁନାହାନ୍ତି, କାହିଁକି ସେମାନେ ଅଣ୍ଡରଷ୍ଟାଣ୍ଡିଂ ଠିକ ରଖୁନାହାନ୍ତି, କାହିଁକି ସେମାନଙ୍କ ମଧ୍ୟରେ ଗୋଟେ ଲଭେବଲ ରିଲେସନସିପ ରହୁନି। ବଟ୍ ମୋର ଚାହିଁବା ଉପରେ ୟୁନିଭର୍ସ ଯେତେବେଳେ ଆନ୍ସର ଦେଇନଥାଏ, ମୁଁ ସେତେବେଳେ ଭଗବାନଙ୍କୁ ମଧ୍ୟ ଦୋଷ ଦେବା ଷ୍ଟାର୍ଟ କରିଦିଏ। ସୋ ପ୍ଲିଜ ଫରଗିଭ ମି ମୋର ଡିଅର ୟୁନିଭର୍ସ। ମୋର ଇମୋସନ, ମୋର ଥଟ୍ ଆଉ ମୋର ଫିଲିଂ, ବିଲିଫ ଯୋଗୁଁ ମୁଁ ଆଜି ମୋ ରିଲେସନସିପକୁ ଆହୁରି ଖରାପରୁ ଖରାପ କରିଚାଲୁଛି। Please forgive me. ଅନେକ ସମୟରେ ମୁଁ ହିଲିଂ ଜାଣି ମଧ୍ୟ ମୁଁ ନିଜର ନେଗେଟିଭ ଇମୋସନକୁ ପ୍ରାକ୍ଟିସ କରୁନାହିଁ ତାକୁ ହିଲ୍ କରିବା ପାଇଁ। I am sorry ମୋର ଡିଅର ୟୁନିଭର୍ସ। ଆଜି ମୋର ସବକନସିୟସ ମାଇଣ୍ଡରେ ଏହି ଇମୋସନକୁ ମୁଁ ଘର କରିକି ରଖିଛି। ପ୍ଲିଜ ଫରଗିଭ ମି ମୁଁ ଆଜି ନ ହିଲ୍ କରିଥିବାରୁ ନିଜର ସେହି ରାଗକୁ ବା ନିଜର ସେହି ସ୍ୟାଡନେସକୁ। I am sorry, ମୁଁ ବାର ବାର ମୋ ଲାଇଫରେ ନେଗେଟିଭ ରେଜଲ୍ଟକୁ ମ୍ୟାନିଫେଷ୍ଟ କରିକି ଆଣୁଛି। Please forgive me. Sometimes ଏହି ରାଗ ବା ଦୁଃଖ is okay, କିନ୍ତୁ ଯଦି ମୁଁ ତାକୁ ଏଭ୍ରି ସିଚୁଏସନରେ କ୍ରିଏଟ କରୁଛି, ଦେନ୍ ଏଇଟା ମୋ ପାଇଁ ଠିକ ନୁହେଁ। So please forgive me, my dear body. ମୁଁ ଆଜି ଅନନେସେସରି ନିଜର ସବକନସିୟସ ମାଇଣ୍ଡରେ ଏହି ଇମୋସନକୁ ଧରି ରଖିଛି। I am sorry ମୋର ବଡି। ମୁଁ ଆଜି ନିଜ ଶରୀର ପାଇଁ ନିଜେ ଆଜି କ୍ଷତିକାରକ ହୋଇ ବନି ରହିଛି। ନିଜର ବଡିର ଫଙ୍କସନକୁ ମୁଁ, ନ୍ୟାଚୁରାଲ ଫଙ୍କସନକୁ ମୁଁ ମଧ୍ୟ ଆଜି ଡିଷ୍ଟର୍ବ କରୁଛି। ପ୍ଲିଜ ଫରଗିଭ ମି ମୁଁ ଆଜି ନିଜର ସେଇ ଇମୋସନକୁ ନ ହିଲ୍ କରିଥିବାରୁ। And thank you, my dear universe, for the realization, and thank you for the knowledge, and thank you for this healing. ଆଜି ଏହି ହିଲିଂ ଯୋଗୁଁ ମୁଁ thank you କରୁଛି। ଆଜି ମୋତେ ରିଆଲାଇଜ ହେଇଛି ଯେ ମୁଁ ଏଇ ନେଗେଟିଭ ଇମୋସନକୁ ହିଲ୍ କରିକି ତା ଜାଗାରେ ମୋତେ ପଜିଟିଭ ଇମୋସନକୁ ପ୍ରାକ୍ଟିସ କରିବାର ଅଛି। So thank you, my dear universe.
Thank you for the help from my universe. Thank you, ମତେ ୟୁନିଭର୍ସ ଆଜି କାହା ନା କାହା ମାଧ୍ୟମରେ ଏହି ଇମୋସନକୁ ହିଲ୍ କରିବା ପାଇଁ ମୋ ପାଖରେ ପହଞ୍ଚେଇଥିବାରୁ। Thank you, ଆଜି ମତେ ଏହି ରାଗକୁ ବା ସ୍ୟାଡନେସକୁ ମଧ୍ୟ ଆମେ ଚେଞ୍ଜ କରିପାରିବା, ଚେଞ୍ଜ କରିବା ଏଇଟା ପସିବୁଲ ବୋଲି ମତେ ଏହି ନଲେଜ ସହିତ ପରିଚିତ କରେଇଥିବା। Thank you, my dear universe, ଆଜି ମୋତେ ମୋର ଏହି ଶରୀରକୁ ନିଜ ଏହି ରାଗ ବା ଦୁଃଖର ଲୁପରୁ ବଞ୍ଚେଇବା ପାଇଁ। And I love you for everything, my dear body, and I love you, my universe, for helping me. So thank you and I love you. I'm sorry, my dear universe. Please forgive me. Thank you and I love you. I am sorry. Please forgive me. Thank you and I love you. I am sorry. Please forgive me. Thank you and I love you. I am sorry. Please forgive me. Thank you and I love you. I am sorry. Please forgive me. Thank you and I love you. I am sorry. Please forgive me. Thank you and I love you. I am sorry. Please forgive me. Thank you and I love you. I am sorry. Please forgive me. Thank you and I love you. I am sorry, ମୋର inner child. Please forgive me. Thank you and I love you. I am sorry. Please forgive me. Thank you and I love you. Now take a deep breath in. So imagine କର, ସେହି ରାଗ ଆଉ ସ୍ୟାଡନେସ୍ ନିଆଁ ପରିକା ଜଳୁଥିଲା, ଏବେ ତା ଉପରେ ୟୁନିଭର୍ସ ଖୁବ ଶୀତଳ ଜଳକୁ ଏବେ ତା ଉପରେ ସ୍ପ୍ରେ କରିଦେଇଛନ୍ତି, ଢାଳି ଦେଇଛନ୍ତି। ଏବେ ମନ ଭିତରେ ଯେଉଁ ରାଗ ଫିଲ୍ ହଉଥିଲା, ମନ ଭିତରେ ଯୋଉ ସ୍ୟାଡନେସ୍ ଫିଲ୍ ହଉଥିଲା, ସେହି ରାଗ ଆଉ ସ୍ୟାଡନେସ୍ ଏବେ ସମ୍ପୂର୍ଣ୍ଣ ରୂପରେ ତରଳିକି ପାଣି ଆକାର ନେଇ ଏ ଶରୀର ମଧ୍ୟରୁ ବାହାରିକି ବାହାରକୁ ଦୂରରେ ଥିବା, ଖୁବ ଦୂରରେ ଥିବା ବ୍ଲାକ୍ ହୋଲ ମଧ୍ୟରେ ଯାଇ ପ୍ରବେଶ କରିସାରିଲା। ଏବେ ନିଜକୁ ଅନୁଭବ କରନ୍ତୁ, ନିଜ ପାଖରେ ଯେଉଁ ରାଗ ଆଗରୁ ଥିଲା, ଯେଉଁ ସ୍ୟାଡନେସ୍ ଥିଲା, ଏବେ ତାହା ସମ୍ପୂର୍ଣ୍ଣ ରୂପରେ ଶରୀର ମଧ୍ୟରୁ ପାଣି ହେଇ ବାହାରି ସାରିଛି। ଏବଂ ଏବେ ସେହି ଖାଲି ସ୍ଥାନରେ ଭରପୁର କରନ୍ତୁ ଢେର ସାରା କାମନେସକୁ ଆଣ୍ଡ ଢେର ସାରା ହାପିନେସ୍। Because ସ୍ୟାଡନେସ୍ ଆଉ ରାଗ ଆମେ ଅଭ୍ୟାସ କରିଥିଲେ, ସେଥିପାଇଁ ଆମ ପାଖରେ ତାହା ଅଟୋମେଟିକ ଥିଲା। ବଟ୍ ଏବେ ଆମେ ପ୍ରାକ୍ଟିସ କରିବା I am happy. ମୋ ସହିତ ଏହି ଆଫର୍ମେସନ୍ସକୁ ପ୍ରାକ୍ଟିସ କରନ୍ତୁ। ତ ବର୍ତ୍ତମାନ ଆଗ ଆଫର୍ମେସନ୍ସ ପ୍ରାକ୍ଟିସ କରିବା ପୂର୍ବରୁ ମୁଁ ଏବେ ପଚାରୁଛି, ଏବେ କୁହନ୍ତୁ, ଏବେ ଆପଣଙ୍କୁ ଏବେ କେତେ ଫିଲ୍ ହଉଛି? ଯୋଉଟା ଆଗରୁ 8 ଥିଲା, 9 ଥିଲା, ଏବେ ତାହା କେତେ ଫିଲ୍ ହଉଛି?
ଅନମ୍ୟୁଟ କରିକି କୁହନ୍ତୁ, ଆଗରୁ 8 ଯୋଉଟା ଥିଲା, 9 ଥିଲା, ଏବେ କେତେ ଅଛି?
8 ଥିଲା, ସେଇଟା ହେଲା 5 और 9 ଥିଲା, ସେଇଟା ହେଲା 7।
ଠିକ ଅଛି। ଆଉ ଗୋଟେ ରାଉଣ୍ଡ କଲେ ତାହା ମଧ୍ୟ କମିଯିବ। 2-3 ରାଉଣ୍ଡ କରିଦେବେ। 2-3 ରାଉଣ୍ଡ କଲା ପରେ ଆମେ EFT technique ମଧ୍ୟ କରିପାରିବା। EFT technique କରିକି ମଧ୍ୟ ତାକୁ ବାହାର କରିପାରିବା। ସୋ ଆମେ ଏଠି ଗୋଟେ ରାଉଣ୍ଡ EFT technique କରୁଛି, ମୋ ସହିତ ପ୍ରାକ୍ଟିସ କର। ସୋ ଯଦିଓ ମୋ ସହିତ ପ୍ରାକ୍ଟିସ କର, ଯଦିଓ ଏବେ ମତେ ତଥାପି ରାଗ ଫିଲ୍ ହେଉଛି, ମୁଁ କିନ୍ତୁ ନିଜକୁ ଲଭ୍ କରୁଛି ଆଣ୍ଡ ଆକ୍ସେପ୍ଟ କରୁଛି exactly the way I am. ଯଦିଓ ଏବେ ମତେ ସେହି ସ୍ୟାଡନେସ୍ ର ଫିଲିଂ ହେଉଛି, ତଥାପି ମୁଁ କିନ୍ତୁ ନିଜକୁ ଲଭ୍ କରୁଛି ଆଣ୍ଡ ଆକ୍ସେପ୍ଟ କରୁଛି exactly the way I am. ଯଦିଓ ମୁଁ ଏବେ ମତେ ଅନକମ୍ଫର୍ଟେବଲ ବଡିରେ ଫିଲ୍ ହଉଛି ମୁଁ ଏହି ରାଗ ଆଉ ସ୍ୟାଡନେସ୍ ଯୋଗୁ, ତଥାପି କିନ୍ତୁ ମୁଁ ଚୁଜ୍ କରୁଛି ନିଜକୁ ଲଭ୍ କରିବାକୁ ଆଣ୍ଡ ଆକ୍ସେପ୍ଟ କରିବାକୁ exactly the way I. So ଏଇ ପଏଣ୍ଟ ମାନଙ୍କରେ ଆପଣ ହିଲ୍ କରନ୍ତୁ, ଟ୍ୟାପ୍ କରନ୍ତୁ। ମୋର ସବକନସିୟସ୍ ବଡି ମାଇଣ୍ଡ ଭିତରେ ଯାହା ବି ରାଗ ଅଛି ବା ସ୍ୟାଡନେସ୍ ଫିଲିଂ ରହୁଛି, ମୁଁ ତାକୁ ଚୁଜ୍ କରୁଛି ହିଲ୍ କରିବାକୁ। ମୁଁ ତାକୁ ଚୁଜ୍ କରୁଛି ରିଲିଜ କରିବାକୁ। ଯାହା ବି ମୋର ରାଗ ଆଉ ସ୍ୟାଡନେସ୍ ଅଛି, ମୁଁ ଚୁଜ୍ କରୁଛି ହିଲ୍ କରିବାକୁ। ଯାହା ବି ରାଗ ଆଉ ସ୍ୟାଡନେସ୍ ମୋ ଭିତରେ ଅଛି, ମୋର ବଡି, ମାଇଣ୍ଡ, ସୋଲରୁ ଏବେ ମୁଁ ତାକୁ ରିଲିଜ କରୁଛି। ଯାହା ବି କିଛି ରାଗ, ସ୍ୟାଡନେସ୍ ମୁଁ ଆଜି ଅନନୋଇଙ୍ଗଲି ହଉ ବା ନୋଇଙ୍ଗଲି ହଉ କ୍ରିଏଟ କରିଛି, ବଟ୍ ମୁଁ ହିଁ ତାକୁ ରେସ୍ପନ୍ସିବିଲିଟି ନଉଛି, ତାକୁ ଚୁଜ୍ କରୁଛି ବାହାର କରିବା ପାଇଁ। ଯାହା ବି ମୋର ରାଗ ଥିଲା, ଧୀରେ ଧୀରେ ତାହା ତରଳିକି ମୋ ଭିତରୁ ପାଣି ପରିକା ବାହାରୁଛି। ରାଗର ଯୋଉ ନିଆଁ ଜଳୁଥିଲା, ଏବେ ସେହି ନିଆଁ ଉପରେ ପାଣିର ଧାରା ପଡି ଚାଲିଛି ଏବଂ ତାହା ସାଙ୍ଗେ ସାଙ୍ଗେ ନିଜର ପ୍ରକୋପକୁ କମେଇ ସେ ଏବେ ଜିରୋକୁ ଆଣୁଛି। ଯାହା ବି ରାଗର ଫିଲିଂ ଥିଲା, ଏବେ ତାହା ସମ୍ପୂର୍ଣ୍ଣ ଜିରୋ ହେଉଛି ଆଉ ତା ସହିତ ସ୍ୟାଡନେସକୁ ମଧ୍ୟ ସେ ସାଙ୍ଗରେ ନେଇକି ରିଲିଜ କରୁଛି। ଯାହା ବି ରାଗ ଆଉ ସ୍ୟାଡନେସ୍ ଏବେ ଧୀରେ ଧୀରେ ମୋ ଶରୀରରୁ ରିଲିଜ ହେଉଛି। ମୋର ବଡି ଏବେ ତାକୁ ଇଜିଲି ଆଣ୍ଡ ଏଫର୍ଟଲେସଲି ରିଲିଜ କରୁଛି। ଯାହା ବି ମୋର ରାଗ ଥିଲା, ଏବେ ଇଜିଲି ଆଣ୍ଡ ଏଫର୍ଟଲେସଲି ମୋ ଶରୀରରୁ ବାହାରୁଛି। ଯାହା ବି କିଛି ମୁଁ ଏବେ ଅନକମ୍ଫର୍ଟେବଲ ଫିଲ୍ କରୁଥିଲି, ମୋ ଶରୀର ଏବେ ତାକୁ ଛାଡିବା ପରେ, ରାଗ ଆଉ ସ୍ୟାଡନେସକୁ ଛାଡିବା ପରେ ଏବେ ନ୍ୟାଚୁରାଲ ଷ୍ଟେଟକୁ ଆସୁଛି। ମୁଁ ଏବେ କମ୍ଫର୍ଟେବଲ ଫିଲ୍ କରାଉଛି ମୋର ଶରୀରକୁ ଯେ ୟେସ୍, ରାଗ ଆଉ ସ୍ୟାଡନେସ୍ କେବଳ ଟେମ୍ପୋରାରୀ ଥିଲା ଆଉ ମୁଁ ତାକୁ ଏବେ ମୋର ଶରୀରରୁ, ବଡିରୁ, ମାଇଣ୍ଡରୁ, ସବକନସିୟସ୍ ମାଇଣ୍ଡରୁ ରିଲିଜ କରିସାରିଛି। ସୋ ଏବେ ଇମାଜିନ କର, ବଡି ଭିତରୁ ସମସ୍ତ ନେଗେଟିଭ ଯିବା ପରେ ଏବେ ଢେର ସାରା ହାପିନେସ ର ଇମୋସନକୁ ଆମେ ଚୁଜ କରୁଛୁ, ଢେର ସାରା କାମ ର ଇମୋସନକୁ ଆମେ ଚୁଜ କରୁଛୁ, because positive emotion ପାଇଁ ଆମକୁ ଚୁଜ କରିବାକୁ ପଡିବ, ନେଗେଟିଭ ଇମୋସନ୍ସ ଅଟୋମେଟିକାଲି ଆସିଥାଏ। ସୋ ମୁଁ ଏବେ ଚୁଜ କରୁଛି ହାପିନେସ ର ଇମୋସନକୁ ଆଣ୍ଡ ଢେର ସାରା କାମନେସ ର ଇମୋସନ। ଆଉ ଯାହା ବି କିଛି ରେଷ୍ଟ ଅଫ the emotions ବଞ୍ଚିଛି, ତାକୁ ମଧ୍ୟ ମୁଁ ଏବେ ମୋର ହେଲ୍ଥ, ରିଲେସନସିପ, କ୍ୟାରିୟର, ମନି ଏରିଆରୁ ମୁଁ ରିଲିଜ କରୁଛି। ଯାହା ବି ଆଉ ବଞ୍ଚିଛି, ମୋର ହେଲ୍ଥ ଏରିଆରୁ ମଧ୍ୟ ମୁଁ ରିଲିଜ କରୁଛି ଏବଂ ମୋର ରିଲେସନସିପ ଏରିଆରୁ ମୁଁ ରିଲିଜ କରୁଛି, ମୋର କ୍ୟାରିୟର ଏରିଆରୁ ମୁଁ ରିଲିଜ କରୁଛି ଆଣ୍ଡ ମୋର ମନି ଏରିଆରୁ ମୁଁ ରିଲିଜ କରୁଛି। Take a deep breath in, relax.
And happiness is my choice. Repeat କରନ୍ତୁ ମୋ ସହ, happiness is my choice. All emotions are my habits. ମୁଁ ସବୁ ଇମୋସନକୁ ହାବିଟ କରିକି ରଖିଛି, ଚାହେ ରାଗ ହଉ ବା ସ୍ୟାଡନେସ୍ ହଉ ବା ଅନ୍ୟ କିଛି ଇମୋସନ ହଉ, ବଟ୍ ମୁଁ ଆଜି ଚୁଜ୍ କରୁଛି ହାପିନେସର ଇମୋସନକୁ ଆଣ୍ଡ ଏଭ୍ରିଡେ ମୁଁ ପ୍ରାକ୍ଟିସ କରୁଛି, because happiness ହଉଛି ମୋର ଚଏସ୍। ମୋର ହାପିନେସ୍ ପାଇଁ କିଛି ସିଚୁଏସନ ଦାୟୀ ନୁହଁ, କିଛି ସିଚୁଏସନ, କେହି ପିପୁଲ ମଧ୍ୟ ମତେ ରେସ୍ପନ୍ସିବଲ ନୁହଁ କି କିଛି ସିଚୁଏସନ ବା କଣ୍ଡିସନ ମତେ ଦରକାର ନାହିଁ। ଫ୍ୟାମିଲିରେ ଯଦି ଡିଷ୍ଟର୍ବ ରହୁଛି, ମୁଁ ହାପିନେସ୍ ରହୁନି, ଏଇଟା ସେ ତା ସହିତ କୌଣସି ପ୍ରକାରର କନେକ୍ସନ ନାହିଁ, because happiness choose କରିବା ମୋର ପର୍ସନାଲ ଚଏସ୍। ଚାହେ ଘରେ ଡିଷ୍ଟର୍ବ ଥାଉ ବା ନଥାଉ, ବଟ୍ ମୁଁ ହାପିନେସକୁ ଚୁଜ୍ କରୁଛି, ତା ସହିତ ମୋର ହାପିନେସର କୌଣସି ଲିଙ୍କ ନାହିଁ। ସୋ ମୁଁ ଆଜି ସ୍ୟାଡ ଉପରେ ହାପିନେସକୁ ପ୍ରାୟୋରିଟି ଦଉଛି। ମୁଁ ଆଜି ଆଙ୍ଗର ଉପରେ କାମନେସକୁ ପ୍ରାୟୋରିଟି ଦଉଛି। ଯେତେବେଳେ ମୁଁ କାମ୍ ରହୁଛି, ୟୁନିଭର୍ସ ମୋ କଥା ଲିସନ କରୁଛି। ଯେତେବେଳେ ମୁଁ ହାପି ରହୁଛି, ୟୁନିଭର୍ସ ମୋ କଥାର ରେସ୍ପଣ୍ଡ କରୁଛି। ବଟ୍ ଯଦି ମୁଁ ଆଙ୍ଗର ଆଉ କାମକୁ ଚୁଜ୍ କରୁଛି, ଆଙ୍ଗର ଆଉ ସ୍ୟାଡନେସକୁ ଚୁଜ୍ କରୁଛି, ତ ୟୁନିଭର୍ସ ମୋ ପାଇଁ ସବୁ ରାସ୍ତା ବନ୍ଦ କରିଦଉଛି। ସୋ କଣ ଆପଣ ରେଡି ଅଛନ୍ତି ନିଜ ରାସ୍ତାକୁ ଖୋଲା ରଖିବା ପାଇଁ, ଯୋଉ ରାସ୍ତାରେ ୟୁନିଭର୍ସ ଆପଣଙ୍କୁ କିଛି ଆଇଡିଆ ଦବ, ୟୁନିଭର୍ସ ଆପଣଙ୍କୁ କିଛି ଶକ୍ତି ଦବ, ନା ଆପଣ ଚୁଜ୍ କରୁଛନ୍ତି ସେଇ ପୁରୁଣା ରାଗକୁ ବା ସ୍ୟାଡନେସକୁ? Decision is your, choice is your, because ଆମେ ସମସ୍ତେ 100% ରେସ୍ପନ୍ସିବଲ ଆମ ଲାଇଫରେ ଯାହା ବି ଆମେ ଆଟ୍ରାକ୍ଟ କରିକି ଆଣୁଛେ। ଜଷ୍ଟ ପ୍ରାକ୍ଟିସର ଅଭାବ। ଇମୋସନ ଚୁଜ୍ କରନ୍ତୁ, ଫିଲିଂ, ଥଟ୍, ବିଲିଫକୁ ଆକ୍ସନକୁ କରନ୍ତୁ, ପ୍ରାକ୍ଟିସ କରନ୍ତୁ, ଡେଫିନେଟଲି ଲାଇଫରେ ପଜିଟିଭ ମ୍ୟାନିଫେଷ୍ଟେସନ ହବା ଆରମ୍ଭ ହେବ, because ଆମେ ପଜିଟିଭ ଇମୋସନକୁ ପ୍ରାକ୍ଟିସ କରିସାରିବୁ। So thank you very much, thank you. So ଏବେ କୁହନ୍ତୁ, ଏବେ କେତେ ଆଉ କମିଲା? ଅନମ୍ୟୁଟ କରିକି କୁହନ୍ତୁ, ଏବେ କେତେ କମିଲା?
ଏବେ ପୁରା ହାପି ଲାଗୁଛି।
କେତେ ଆଗରୁ ଯୋଉ ରାଗ ଥିଲା, ଏବେ କେତେକୁ ଆସିଲା?
ଏବେ ଆସିଲା।
ବର୍ତ୍ତମାନ ମୋମେଣ୍ଟରେ କୁହ, ଏବେ ରାଗ ଯୋଉ 8 ଥିଲା, ତ ବର୍ତ୍ତମାନ ଏଇ ହିଲିଂ କରିବା ପରେ ଏବେ କେତେକୁ ପଳେଇ ଆସିଲା?
ବର୍ତ୍ତମାନ 8 ରୁ ପଳେଇ ଆସିଲାଣି 5।
5 ତ ଥିଲା, ବଟ୍ ଆମେ ଯୋଉ ଏବେ EFT କଲେ, ଆଫର୍ମେସନ୍ସ କଲେ, ତାପରେ ଆଉ କମିନି?
ନା, EFT ପୁରା ହାପି ଲାଗିଲା, ଭଲ ଲାଗିଲା, ପୁରା ପୁରା କମି ଯାଇଛି।
ତ ସେଇଆ ହିଁ ପଚାରୁଛି, ଏବେ କେତେ ଅଛି?
1।
ଆଣ୍ଡ ସ୍ୟାଡନେସ୍ ଆଉ ଅଛି? ସ୍ୟାଡନେସ୍?
ସ୍ୟାଡନେସ୍ ନାହିଁ।
ଓକେ, ସୋ ତ ଯଦି ଆମେ ଚାହୁଁଛେ ସବୁ ବେଟର ହଉ, ଗୁଡ ମ୍ୟାନିଫେଷ୍ଟେସନ ହଉ, ତ ଆମକୁ ପଜିଟିଭ ଇମୋସନକୁ ହିଁ ପ୍ରାକ୍ଟିସ କରିବାର ଅଛି। ସୋ ଯେଉଁମାନେ ବି ଚାହାନ୍ତି ନିଜ ନିଜର କିଛି ନେଗେଟିଭ ଏଇ ଟାଇପର ଇମୋସନ ଏଭ୍ରିଡେ ଆମେ ଫିଲ୍ କରୁଛୁ, ଯଦି ଚାହାନ୍ତି ହିଲ୍ କରିବା ପାଇଁ, ତ ମୋର ଏଇ ସେସନକୁ ଆସିପାରିବେ। ଏଇ 12:15 ରୁ ଅଧଘଣ୍ଟା ପାଇଁ ଯାହା ବି ଆମର 30-40 ମିନିଟର ସେସନ ଆମେ କରିବା। ଏଇଠି ଯେଉଁମାନେ ଫ୍ରି ହିଲିଂ ସେସନର ମଜା ନେବାକୁ ଚାହାନ୍ତି, ଫାଇଦା ଉଠେଇବାକୁ ଚାହାନ୍ତି, ସେମାନେ ଆସିକି ଏଇଠି ମୋ ସହିତ ଜଏନ କରିପାରିବେ। ଆଣ୍ଡ ଯଦି କୋର୍ସ ବିଷୟରେ ଜାଣିବାର ଅଛି ତ ମେସେଜ କରନ୍ତୁ। ଆଣ୍ଡ ଯଦି ଲିଙ୍କ ଦରକାର ହଉଛି ଆପଣଙ୍କର, ମୋର ଏଇ ସେସନକୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ପର୍ସନାଲ ଟକ୍ କରିକି ଲିଙ୍କକୁ ଆସିବେ, ଦେନ୍ ଆପଣ ମୋର ହ୍ୱାଟ୍ସଆପ୍ କମ୍ୟୁନିଟିରେ ଜଏନ କରନ୍ତୁ। ଆଣ୍ଡ ଅଲସୋ ମୋର ଡେଲି ମ୍ୟାଜିକାଲ ମ୍ୟାନିଫେଷ୍ଟେସନ କ୍ଲାସ, ସେଟା ଆପଣ ସମସ୍ତେ ଜଏନ କରିପାରିବେ, because ତାର ପ୍ରାଇସ୍ ହଉଛି ଓନ୍ଲି 99 ରୁପିଜ ଗୋଟେ ମନ୍ଥର। ଜଷ୍ଟ ପ୍ରଥମ 7 ଡେଜ ମୁଁ ସେଥିରୁ ଫ୍ରି କ୍ଲାସ ଦେବି ଆପଣ ନ୍ୟୁ କମର୍ସ ମାନଙ୍କ ପାଇଁ। ପ୍ରଥମ 7 ଡେଜ ଫ୍ରି ଅଛି, ଦେନ୍ ଆପଣ ବାକି ଦିନ ଗୋଟେ ମାସ ପର୍ଯ୍ୟନ୍ତ ଆପଣ ଜଏନ୍ କରିପାରିବେ by paying the price only ₹99. Daily subconscious mind reprogramming କରିବା, ଆଫର୍ମେସନ୍ସ ରିଡିଂ କରିବା। ଯେଉଁମାନେ କାଲିର ମୋର ଆଫର୍ମେସନ୍ସ ଭିଡିଓ ଦେଖିନଥିବେ, ତ ପ୍ଲିଜ ସେମାନେ ଦେଖି ନିଅନ୍ତୁ। ଆଫର୍ମେସନ୍ସ କରିବା ପାଇଁ ଚାରିଟି ରୁଲ ଅଛି ଆମର। ଚାରୋଟି ଏରିଆରେ ଆମେ ଆଫର୍ମେସନ୍ସ ଲେଖିବା and three types of affirmations ଲେଖିବା। ତାକୁ ସେଠି ଆପଣ ଯାଆନ୍ତୁ। ଯଦି ଚାହାନ୍ତି ଆଫର୍ମେସନ୍ସକୁ ଆପଣଙ୍କର ପର୍ଟିକୁଲାର କଣ ଲେଖିବେ, ଦେନ୍ ଆପଣ ମୋର କମ୍ୟୁନିଟିରେ ଆସନ୍ତୁ, ହ୍ୱାଟ୍ସଆପ ମେସେଜ କରନ୍ତୁ, ଜଏନ କରନ୍ତୁ ମୋ ସହିତ। ଆମେ ପୁଣି ୱାନ୍ ଟୁ ୱାନ୍ ବସିବା ପରେ ଆମେ ଇଣ୍ଡିଭିଜୁଆଲି ଆପଣଙ୍କର କଣ ଆଫର୍ମେସନ୍ସ ଦରକାର, କଣ ଲେଖିବା ଦରକାର, ସେଇଟା ମୁଁ ଏଠି କହିପାରିବି। Okay, so thank you very much. ଯଦି ଆଜିର ସେସନକୁ ଯୋଉମାନେ ବି ଆଟେଣ୍ଡ କରିଛନ୍ତି ଆଣ୍ଡ ମତେ ହିଲିଂ କରିବାର ସୁଯୋଗ ଦେଇଛନ୍ତି, କରେଇବାର ସୁଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ thank you very much. So please କମ୍ୟୁନିଟିରେ ଜଏନ୍ କରନ୍ତୁ ଆଣ୍ଡ ହ୍ୱାଟ୍ସଆପ ମେସେଜରେ ମେସେଜ କରନ୍ତୁ ଏରିଆର କୋଉ ଏରିଆରେ ଆପଣଙ୍କର ପ୍ରୋବ୍ଲେମ ଫେସ୍ କରୁଛନ୍ତି। ସୋ କାଲି ପୁଣି ଥରେ ଦେଖା ହବ ଆଉ ଗୋଟେ ସେସନକୁ ନେଇକି। ଆଣ୍ଡ ଆଜି ରାତିର ଡିଏମପି ସେସନକୁ ଆପଣ ଆସିପାରିବେ, ଡେଲି ମ୍ୟାଜିକାଲ ମ୍ୟାନିଫେଷ୍ଟେସନ ଡିଏମଏମ ସେସନକୁ। ଯଦି ଚାହାନ୍ତି କମ୍ୟୁନିଟିକୁ ଯାଆନ୍ତୁ, ହ୍ୱାଟ୍ସଆପ ମେସେଜ କରନ୍ତୁ। ପ୍ରଥମେ ଡେମୋ କ୍ଲାସର 7ଟା କ୍ଲାସର ଫ୍ରିର ଆପଣ ତାର ଏନ୍ଜୟ କରନ୍ତୁ। ଦେନ୍ ଯଦି ଆପଣଙ୍କୁ ଠିକ ଲାଗୁଛି, ଦେନ୍ ମାସ ସାରା ଆପଣ କଣ୍ଟିନ୍ୟୁ ରଖିବେ। ୱାନ୍ ମନ୍ଥର କୋର୍ସ ହଉଛି ମାତ୍ର ₹99. So okay, thank you very much. ଯୋଉମାନେ ବି ମୋ ସହିତ ଏଠି ପାର୍ଟିସିପେଟ କରିଛନ୍ତି ଆଣ୍ଡ କିଛି ବେନିଫିଟ ନେଇଛନ୍ତି, ତ କମେଣ୍ଟ କରିପାରିବେ। ସୋ ଯୋଉମାନେ ନ୍ୟୁ ଅଛନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଅଲସୋ ସେୟାର କରନ୍ତୁ। ପାଞ୍ଚ ଜଣ ବ୍ୟକ୍ତିଙ୍କୁ ସେୟାର କରନ୍ତୁ, ଯେଉଁମାନେ କି ଏଇ ଟାଇପର କିଛି ନେଗେଟିଭ ଇମୋସନ ଏବେ ଯାଉଥିବେ, ସେମାନଙ୍କୁ କିଛି ବେନିଫିଟ ହେଇପାରିବ। ଆପଣଙ୍କ ଯୋଗୁଁ ଯଦି ବେନିଫିଟ ହଉଛି, ତ ଆପଣଙ୍କ ଲାଇଫରେ ମଧ୍ୟ କିଛି ବ୍ଲେସିଂସ ଆଡ ହବ। So thank you very much, thank you. ତ ଆଜିର ଏଇ ଲାଇଭ ସେସନକୁ ଆମେ ଏଇଠି ଏଣ୍ଡ କରିବା। Thank you very much.